ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜିର ଆଲୋଚନା ପାଇଁ ଆମେ ଖୋଲିବା ଯାକୁବ ପୁସ୍ତକ 5 ଅଧ୍ୟାୟ 13 ପଦରୁ 16 ପଦ। କେହି ଜଣେ ପାଠ କରିବ କି? ଯାକୁବ ପୁସ୍ତକ 5 ଅଧ୍ୟାୟ 13 ପଦରୁ 16 ପଦ।
ଆସନ୍ତୁ ଆମେମାନେ ଦେଖିବା ଯାକୁବ ପୁସ୍ତକ 5 ଅଧ୍ୟାୟ 13ରୁ 16। ଏଠାରେ ଏକ ଲେଖା ଅଛି, ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହା ହେଲେ ତାହାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଏହି ଅଳ୍ପ ବାକ୍ୟ ପଠିତରେ ପ୍ରଭୁ ଆମ ସମସ୍ତଙ୍କୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ।
ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ନାମରେ ଧନ୍ୟବାଦ କରୁଛୁ, ତୁମର ମହିମା କରୁଛୁ। ଆଜିର ଏ ସନ୍ଧ୍ୟା ସମୟରେ ପ୍ରଭୁ, ତୁମେ ଆମମାନଙ୍କ ଗହଣରେ ଅଛ, ତୁମର ସାନ୍ନିଧ୍ୟ ମଧ୍ୟରେ ଆମକୁ ବସିବା ପାଇଁ ସୁଯୋଗ ଦେଇଅଛ। ପ୍ରଭୁ, ଆମେ ପ୍ରତ୍ୟେକ ଜଣ ଏତେବେଳେ ବିଶେଷ କରି ତୁମ ନିକଟ ନିବେଦନ ପ୍ରାର୍ଥନା କରୁଛୁ, ଯେଉଁ ବାକ୍ୟକୁ ଆମେ ପାଠ କଲୁ ଏହା ତୁମର ବାକ୍ୟ ଅଟେ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଏହା ପ୍ରଦାନ କରିଅଛ। ହେ ଆତ୍ମାରୂପୀ ପରମେଶ୍ୱର, ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ଆମମାନଙ୍କର ଶିକ୍ଷକ ଅଟ, ତୁମେ ଆମମାନଙ୍କର ଗୁରୁ ଅଟ। ପ୍ରଭୁ, ଏହି ବାକ୍ୟ ବୁଝିବା ପାଇଁ ହୁଏତ ଆମେ ଅକ୍ଷମ ଅଟୁ, ଆମମାନଙ୍କର ଜ୍ଞାନ ଯଥେଷ୍ଟ ନାହିଁ ପ୍ରଭୁ, କିନ୍ତୁ ତୁମେ ବୁଝାଅ ପ୍ରଭୁ। ଏହି ବାକ୍ୟ ଦ୍ୱାରା ଆଜି କଥା କୁହ ବୋଲି ପ୍ରାର୍ଥନା କରୁଛୁ। ଯେଉଁ ସମସ୍ତ କଠିନ ବିଷୟ ରହିଛି ବୁଝିବା ପାଇଁ, ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ ଏବଂ ସରଳ ଭାବରେ ଆଜି ଆମମାନଙ୍କ ନିକଟରେ ତୁମେ ପ୍ରକାଶ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଟି ପ୍ରାର୍ଥନା ଶୁଣିଲ ଏବଂ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା କଥା କହିବ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Hallelujah, hallelujah. এই ଜଗତ ମଧ୍ୟରେ ଆମ୍ଭେମାନେ ଯେତେବେଳେ ଜୀବନ ଯାପନ କରୁଅଛୁ, ପ୍ରତ୍ୟେକଟି ସମୟରେ ବିଭିନ୍ନ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା କୁହନ୍ତି। ହାଲେଲୁୟା। ସେଥିପାଇଁ ବିଭିନ୍ନ ପରିସ୍ଥିତି ମଧ୍ୟରେ ଯେତେବେଳେ ଆମେ ଗତି କରିବା, ସେ ସମସ୍ତ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ସେତେବେଳେ ଏ ସମସ୍ତ ବିଷୟ ଜାଣିବା ପାଇଁ ହେଲେ ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କ ବାକ୍ୟକୁ କ'ଣ କରିବାକୁ ପଡ଼ିବ? ଧ୍ୟାନ କରିବାକୁ ପଡ଼ିବ, ଈଶ୍ୱରଙ୍କ ବାକ୍ୟକୁ ପାଠ କରିବାକୁ ପଡ଼ିବ। ହାଲେଲୁୟା। ପେନୁ ମାଙ୍ଗେ ଗୁଲେ ଡେଲି ତାନ୍ଦା ବାକ୍ୟ ଟିକେ କାତା ବେଶ ଜାନି ସତ କି ନାଇଁ? ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବା, ସେତେବେଳେ ଆମ ପ୍ରଭୁଙ୍କର ସେଇ କାର୍ଯ୍ୟକୁ, ପ୍ରଭୁଙ୍କର ସେଇ ଶକ୍ତିକୁ ଆମେ କ'ଣ କରିପାରିବା? ଜାଣିପାରିବା, ବୁଝିପାରିବା। ତ ଏଇ ସମୟ ଏସ୍ତାର ଆଜ ପଡ଼ିଆ ତାସୁ, ଏସ୍ତାର ପଡ଼ିଆ ତାସୁ। କେଉଁ ପୁସ୍ତକ ଆମେ ପାଠ କଲୁ? ଯାକୁବ 5 ଅଧ୍ୟାୟ 13 ପଦରୁ 16 ପଦ। କେତୋଟି ପଦ ପାଠ କଲୁ ଆମେ? କେତୋଟି? ଚାରି ଗୋଟି ପଦ ପାଠ କଲୁ। ଚାରି ଗୋଟି ପଦରେ କେତୋଟି ଶିକ୍ଷା ଗୁଡ଼ାକ ରହିଛି, ତାକୁ ଆମେ ବିଶେଷ କରି ଧ୍ୟାନ ଦେବା। ଅନେକ ସମୟରେ ବାକ୍ୟ ଆମେ ଶିକ୍ଷା କରିଛୁ ନା ନାହିଁ ମଣ୍ଡଳୀରେ? ବହୁତ ସମୟରେ, ହଁ, ଗୋଟେ ଗୋଟେ ପରିବାର ଯେତେବେଳେ ରୋଗ ଆସିବ, ବେମାର ଆସିବ, ସେତେବେଳେ ପ୍ରାୟତଃ ଏ ବାକ୍ୟକୁ ଆମେ ସେୟାର କରୁଛୁ, ଏ ବାକ୍ୟକୁ ଆମେ ଶିଖୁଛୁ। ଆଜି ଭିନ୍ନ ଉଦ୍ଦେଶ୍ୟ ନେଇକି ଆମେ ଶିଖିବା, ଠିକ୍ ଅଛି ନା? ଆମ ପାଇଁ, ଆମର ଭବିଷ୍ୟତରେ ଯଦି ଆମେ କିଛି ବେମାରରେ ପଡ଼ିବା, ଅସୁବିଧାରେ ପଡ଼ିବା, ସେତେବେଳେ କ'ଣ କରିବା ଦରକାର ଅଛି, ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆଜି କ'ଣ କହିବାକୁ ଚାହାନ୍ତି, ସେ ସମସ୍ତ ବିଷୟ ଆମେ ବିଶେଷ କରି ଧ୍ୟାନ ଦେବା। ଠିକ୍ ଅଛି? 13 ପଦ ବିଶେଷ କରି ଧ୍ୟାନ ଦେବା। 13 ପଦରେ କ'ଣ ଲେଖାଯାଇଛି? ହଁ, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି, ସେ କ'ଣ କରୁ? କିଏ ପ୍ରାର୍ଥନା କରିବ? ଯିଏ ଦୁଃଖ ଭୋଗ କରୁଅଛି ସେ ପ୍ରାର୍ଥନା କରିବ। ଠିକ ଅଛି ନା? ଠିକ ମାନେ ନା? କିଏ ପ୍ରାର୍ଥନା କରିବ? ଜୀବନରେ ଯେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ବିଭିନ୍ନ ସମସ୍ୟା ମଧ୍ୟରେ ଆମେ ଯେତେବେଳେ ଗତି କରିବା, ସେଟା ଆମମାନଙ୍କର ଫିଜିକାଲ, ଆମମାନଙ୍କ ଶାରୀରିକ ଭାବରେ ହଉ କି ଆମମାନଙ୍କର ଆତ୍ମିକ ଜୀବନରେ ହଉ, ବିଶ୍ୱାସୀ ପାଇଁ ବିଶ୍ୱାସ, ପ୍ରଭୁଙ୍କୁ ବିଶ୍ୱାସ କରିଥିବାରୁ ଯେଉଁ ତାଡ଼ନା ଆସିବ, ଦୁଃଖ ଆସିବ, ସେ ସମସ୍ତ ବିଷୟ ପାଇଁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଦୁଃଖ ବେଳେ କ'ଣ କରନ୍ତି ଲୋକମାନେ? କାନ୍ଦନ୍ତି ନା? ବହୁତ ବସିକି ଚିନ୍ତା କରନ୍ତି, ଭାବନ୍ତି। କିନ୍ତୁ ପ୍ରଭୁ କ'ଣ କୁହନ୍ତି? ଯେତେବେଳେ ଜୀବନରେ ଦୁଃଖ ଆସିବ, ତମେ ଚିନ୍ତା କର ନାହିଁ, ପ୍ରାର୍ଥନା କର। ପ୍ରଭୁ ପବିତ୍ରାତ୍ମାଙ୍କ ଦ୍ୱାରା, ଯାକୁବଙ୍କ ଦ୍ୱାରା କ'ଣ କରନ୍ତି? ଆମମାନଙ୍କ ନିକଟରେ ଗୋଟେ ସୁନ୍ଦର ବାକ୍ୟ ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କେବେ ବି ଯଦି ଜୀବନରେ କିଛି ବିଷୟ କଷ୍ଟ ଆସୁଛି, ଦୁଃଖ ଆସୁଛି, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଆଣ୍ଠୁ ମାଡ଼ିବା। କାହା ନିକଟରେ? ପ୍ରଭୁଙ୍କ ନିକଟରେ। ଆମମାନଙ୍କର ପରମେଶ୍ୱର ଜଣେ ଅଛନ୍ତି, ଯିଏକି ଆମମାନଙ୍କୁ ସମସ୍ତ ଦୁଃଖରୁ ସେ କ'ଣ କରିପାରନ୍ତି? ଉଦ୍ଧାର କରିପାରନ୍ତି। ହାଲେଲୁୟା।
ସେଥିପାଇଁ ଯେତେବେଳେ ଦୁଃଖ ଆସିବ, ସେ ସମୟରେ ଆମେ ନିରାଶ ହତାଶ ହେବା ନାହିଁ, ଆମେ କାନ୍ଦିବା ନାହିଁ, ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ସେ ଦୁଃଖ ମଧ୍ୟରେ ସେଇ ପରମେଶ୍ୱରଙ୍କୁ, ଯିଏ ଉଦ୍ଧାର ସାଧକ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର, ତାହାଙ୍କୁ ଆମେ କ'ଣ କରିବା? ହଁ, ସ୍ମରଣ କରିବା ଆଉ ତାହାଙ୍କ ନିକଟରେ ଆଣ୍ଠୁପାତି ଆମେ ତାହାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ସେକେଣ୍ଡ ପଦ କ'ଣ ଲେଖାଯାଇଛି? ତାର ଖ ଅଂଶ କ'ଣ ଲେଖାଯାଇଛି?
କେହି କଣ ଆନନ୍ଦ
କେହି କ'ଣ ଆନନ୍ଦିତ ହଁ।
ଅଟେ? ସେ ଗୀତ ଗାନ କରୁ।
ସେ ଗୀତ ଗାନ କରୁ। ଦୁଃଖ ବେଳେ କ'ଣ କରିବ? ପ୍ରାର୍ଥନା କରିବ। କିନ୍ତୁ ଯେତେବେଳେ ଆନନ୍ଦ ଥିବ ଜୀବନରେ, ବ୍ୟକ୍ତିଗତ ଜୀବନରେ ହେଉ କି ପାରିବାରିକ ଜୀବନରେ ହେଉ, ପ୍ରତ୍ୟେକଟି ସମୟରେ ଆନନ୍ଦ ସମୟରେ କ'ଣ କରିବା ପାଇଁ କୁହାଯାଇଛି? ପ୍ରଭୁ କ'ଣ କୁହନ୍ତି? କ'ଣ କର ବୋଲି? ଗୀତ ଗାନ କର। ଆନନ୍ଦରେ ଆମେ ଯଦି ଗୀତ ଗାନ କରିବା, କି ଗୀତ ଗାଇବା? ଫିଲ୍ମ ଗୀତ ଯାକ ନାଇଁ କି? ଆଧୁନିକ ଗୀତ ଯାକ, ଭଲ ଭଲ ଗୀତ ଯାକ ଅଛି ନା? ଶୁଣୁଛ ନା? କିଏ କିଏ ମୋବାଇଲରେ ଶୁଣୁଛ ପିଲାମାନେ? କାହିଁକି ନା ବାଇବଲରେ ଗୋଟେ ଶବ୍ଦ ଲେଖାଯାଇଛି ନା, ମୂର୍ଖମାନଙ୍କର ଗୀତ ଶୁଣିବା ଅପେକ୍ଷା ଧାର୍ମିକମାନଙ୍କର ଭର୍ତ୍ସନା ଶୁଣିବା ଭଲ। ମୂର୍ଖମାନଙ୍କର ଗୀତ କହିଲେ କ'ଣ? ଯେଉଁ ଗୀତ ଦ୍ୱାରା ଆମମାନଙ୍କର ବ୍ୟକ୍ତିଗତ ଜୀବନ ହଉ କି ଆମମାନଙ୍କର ପାରିବାରିକ ଜୀବନ, ମାନସିକ ସ୍ତର, ନୈତିକ ଜୀବନ ହଉ, କ'ଣ ହଉଛି? ଯଦି କଳୁଷିତ ହଉଛି, ଖରାପ ହଉଛି, ତାହେଲେ ସେ ଗୀତ କିଏ ଗୀତ? ମୂର୍ଖମାନଙ୍କର ଗୀତ। ସେ ଗୀତ ଶୁଣି ମୋ ଲାଇଫ କ'ଣ ହେଇଯିବ? ନଷ୍ଟ ହେଇଯିବ। ମୋର ସାମାଜିକ ଜୀବନ କ'ଣ ହେଇଯିବ? ନଷ୍ଟ ହେଇଯିବ। ମୋର ନୈତିକତା କ'ଣ ହେଇଯିବ? ନଷ୍ଟ ହେଇଯିବ। ସେ ପ୍ରକାର ଗୀତ ଗୁଡ଼ାକ ଅଛି। ସେଥିପାଇଁ ଆନବେସ୍ ପନ୍ଦି ଚାଜି ମାଇ ଭାଇଙ୍ଗା ସୋନାତର ମାଞ୍ଜେରୁ ଭଉଣୀସ୍କା ସୋନାତର ମାଞ୍ଜେରୁ ମି କାଜୁତାନି ମୋବାଇଲ କାମାନନା ଆଜ ଗୀତ ପ୍ରାୟତଃ ପେନୁ ଗାଡ଼ି ବେନ ବନ୍ତି ପସନ୍ଦ କି ପିଡା। ହିତୋପଦେଶ 7:5 କ'ଣ କାଇଁ ଭାଇ ପଢି ଦିଅନ୍ତୁ ସେଟା।
ମୂର୍ଖମାନଙ୍କ ଗୀତ
ହଁ, ମୂର୍ଖମାନଙ୍କର ଗୀତ ଶୁଣିବା ଅପେକ୍ଷା
ଜ୍ଞାନୀମାନଙ୍କ ଭର୍ତ୍ସନା ଶୁଣିବା ଭଲ।
ଜ୍ଞାନୀମାନଙ୍କର ଭର୍ତ୍ସନା ଶୁଣିବା ଭଲ। ହାଲେଲୁୟା। ବୁଝିପାରୁଛ ନା ନାଇଁ? ସୁନ୍ଦର ଭାବରେ ପ୍ରଭୁ ପ୍ରକାଶ କରିଅଛନ୍ତି। ତାହେଲେ ମୋବାଇଲ ଯାକର ଆମର କି କି ଗୀତ ଗୁଡ଼ା ରହୁଛି? ହଁ, ଦିନ ରାତି ଆମେ କୋଉଟା ଶୁଣୁଛୁ? ପ୍ରଭୁଙ୍କର ଗୀତ କି ନାଇଁ ନା? ଅଭ୍ୟାସ କରିବା, ଆମେ ପ୍ରଭୁଙ୍କ ଗୀତ ଶୁଣିବା ପାଇଁ ଅଭ୍ୟାସ କରିବା। ଯେଉଁ ଆଧୁନିକ ଗୀତ ଗୁଡ଼ାକ ରହିଛି, ଜାଗତିକ ଗୀତ ଗୁଡ଼ାକ ରହିଛି, ତାହା ଦ୍ୱାରା ଆମମାନଙ୍କର ଜୀବନ ନଷ୍ଟ ହେବାକୁ ଯାଉଛି, ଆମମାନଙ୍କର ନୈତିକତା ନଷ୍ଟ ହେବାକୁ ଯାଉଛି। ବୁଝିପାରୁଛ ନା ନାଇଁ? ଏ ଲୁଡ଼ିକା ଆଜ ଖରାପ ଆଇନସ୍ ଏସବା ଗାୟା କମ୍ ସେ କମ୍ ବେଞ୍ଜୁ ପେନୁ ଗାଡ଼ି ଦେଖି ବେଞ୍ଜୁ। ହାଲେଲୁୟା। ତାହେଲେ ଯେତେବେଳେ ଆମେ ଆନନ୍ଦିତ ଅଛୁ, ପ୍ରଭୁ ଯେତେବେଳେ ଆମ ଜୀବନରେ, ଆମ ପରିବାରରେ ଆନନ୍ଦ ଦେଇଛନ୍ତି, ସେତେବେଳେ ସେ ଆନନ୍ଦ ପାଇଁ କାହାକୁ ଆମେ ଧନ୍ୟବାଦ ଦେବା? ଗୀତ ଗାନ କରୁ କହିଲେ କ'ଣ ସେଟା? ପ୍ରଶଂସା ତ, ପ୍ରଶଂସା ନା? ପ୍ରଭୁଙ୍କର ଆମେ କ'ଣ କରିବା? ପ୍ରଶଂସା କରିବା, ପ୍ରଭୁଙ୍କର ଆମେ ଧନ୍ୟବାଦ କରିବା। ହାଲେଲୁୟା। କାହିଁକି ନା ଆମ ଜୀବନରେ ସେଇ ଆନନ୍ଦ ଆପେ ଆସିନାହିଁ। ସେ ଆନନ୍ଦ କିଏ ଦେଇଅଛନ୍ତି? ଆମମାନଙ୍କ ପ୍ରଭୁ ଦେଇଅଛନ୍ତି। ଇ ପୁର୍ତାନି ରେହା ପାନାର ସିଡେ ପୁଞ୍ଜାରସ୍ ନା ପୁର୍ତାନି ରେହାନ ଜାନା ଆନାର ବେ ସିଡେ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେ ଏ ଜଗତର ଦୁଃଖ ମଧ୍ୟରୁ, ଏହି ଜଗତର ସମସ୍ତ ସମସ୍ୟା ମଧ୍ୟରୁ ଆମ୍ଭମାନଙ୍କ ଜୀବନରେ ସେ ଆନନ୍ଦ ଯେତେବେଳେ ଦିଅନ୍ତି, ସେତେବେଳେ ଆମେ କ'ଣ କରିବା? ସେ ଆନନ୍ଦ ପାଇଁ ପ୍ରଭୁଙ୍କୁ ଆମେ ଗୌରବ କରିବା। ବେଳେବେଳେ ଆମ୍ଭେମାନେ କ'ଣ କରିଥାଉ? ଆନନ୍ଦ ସମୟରେ ପ୍ରଭୁଙ୍କୁ ଆମେ ଭୁଲି ଯାଇଥାଉ। ରେହା ଯେତେବେଳେ ବାନେଗା ଟାକା ଡାବୁ ପାଟାସୁ ତିନବାନ ବା ପାଟାସୁ ଲାହୋର ପୋହରି ସୁସ୍ଥ ସବଳ ଯେତେବେଳେ ମାନାସୁ ଏ ସମୟ ନା ଗିଟନାସୁ ପେନୁ ଏଇ ବୁଝାନାସୁ ଭୁଲି ଯାଉଛୁ ନା ବେଳେବେଳେ? ହଁ, ଆମେ ଯେତେବେଳେ ଆନନ୍ଦ ବେଶୀ ହେଇଥାଉ, ଆମମାନଙ୍କର କୌଣସି ଅଭାବ ନଥାଏ, ସବୁକିଛି ଆମେ, ହଁ, ଟଙ୍କା ପଇସା, ତାପରେ ଲୁଗାପଟା ଠାରୁ ସବୁକିଛି ପ୍ରାଚୁର୍ଯ୍ୟତାରେ ଆମେ ଯେତେବେଳେ ଆଗକୁ ଯିବା, ସେତେବେଳେ ଆମେ ପ୍ରଭୁଙ୍କୁ କ'ଣ କରି ଯାଇଥାଉ? ଭୁଲି ଯାଇଥାଉ। ଜଣେ ଧନୀ ଲୋକ ଥିଲା ନା? ଜଣେ ଧନୀ ଲୋକ ଥିଲା। ହଁ, ସେ ବର୍ଷ ବେଶୀ ତାର ଅମଳ ହେଲା, ଆଉ ସେ କ'ଣ କଲା? ହମାର ଯାକ, ନିଜର ହମାର ଯାକ କ'ଣ କଲା? ହଁ, ଭାଙ୍ଗିଦେଲା, ଆଉ ନୂଆ ନୂଆ ବଡ଼ ବଡ଼, ହଁ, ଗଢ଼ିଲା। ତାପରେ କ'ଣ କଲା? ନିଜ ପାଇଁ ଶସ୍ୟକୁ ସଂଗ୍ରହ କଲା ପରେ ସେ ନିଜ ମନକୁ ସେ କ'ଣ କହୁଛନ୍ତି? ରେ ମନ, କ'ଣ କର? ଆମୋଦ କର, ପ୍ରମୋଦ କର। ଅନେକ ଦିନ ପାଇଁ, ଅନେକ ବର୍ଷ ପାଇଁ ମୁଁ ତୋ ପାଇଁ କ'ଣ କରିଛି? ସଞ୍ଚୟ କରିକି ରଖିଛି। ଆଉ ସେଥିପାଇଁ ତମେ କିଛି କ'ଣ କର ନାହିଁ, ଚିନ୍ତା କର ନାହିଁ। ସେଇ ସମୟରେ ପ୍ରଭୁ ତାଙ୍କୁ କ'ଣ କହିଲେ? ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ସଞ୍ଚୟ କରିଅଛୁ ସେଇ ସବୁ କାହାର ହେବ? ଯେତେବେଳେ ଜୀବନରେ ଆନନ୍ଦ ଆସିବ, ପ୍ରାଚୁର୍ଯ୍ୟତା ଆସିବ, ସେତେବେଳେ ଆମେ ପରମେଶ୍ୱରଙ୍କୁ ଭୁଲିଯିବା। ଯଦି ପରମେଶ୍ୱରଙ୍କୁ ଭୁଲିଯିବା, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କୁ କ'ଣ କରିବେ? ପରିତ୍ୟାଗ କରିବେ। ସେ ଧନୀ ଲୋକ ପରମେଶ୍ୱରଙ୍କୁ ଭୁଲିଗଲା ନା? ପରମେଶ୍ୱରଙ୍କୁ ନିଜର ପ୍ରାଚୁର୍ଯ୍ୟତା ପାଇଁ, ସେ ନିଜର ଆନନ୍ଦ ପାଇଁ ସେ ଧନ୍ୟବାଦ ଦେଲା ନାହିଁ। ଏସବା ବାଇମାନ ଦିନା ତାନ ଯେତେବେଳେ ଜୀବନ ତାର ରେହା ବାନେ ପାନବା ପୁନବା ବାନେ ଏ ସମତାନି ଆଜ ରେହା ଆସୁ, କିନ୍ତୁ ଏଇ ଗୁଲେ ରେହା ବାକା ମାଇ ପେନ୍ ଆଚନା ଗିନାସୁ ଅନାଗିନାସ ଦହନାସ। ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା, କହିବା କି ହେ ପ୍ରଭୁ, ମୋ ଜୀବନରେ ତୁମେ କ'ଣ ଦେଇଛ? ଆଜି ଆନନ୍ଦ ଦେଇଅଛ, ସେଥିପାଇଁ ତୁମେ ଗୌରବ ପାଅ। ଆମେ ଆନନ୍ଦରେ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କର ଗୀତ ଆମେ ଗାନ କରିବା। ହାଲେଲୁୟା। ଦୁଃଖ ବେଳେ କ'ଣ କରିବା? ପ୍ରାର୍ଥନା କରିବା। ଯେତେବେଳେ ଆନନ୍ଦ ଆସିବ କ'ଣ କରିବା? ଗୀତ କହିଲେ କ'ଣ? ପ୍ରଭୁଙ୍କର ପ୍ରଶଂସା କରିବା। 14 ପଦ ପାଠ କରନ୍ତୁ, ସେଠି କ'ଣ ଲେଖାଯାଇଛି?
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ?
ହଁ। ହଁ, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ କ'ଣ କରୁ?
ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ହଁ। ହଁ, ଏଠି ଦୁଇ ଗୋଟି ବିଷୟକୁ ଆମେ ଦେଖିପାରିବା। ପ୍ରଥମ ବିଷୟ ହେଲା ଜଣେ ପୀଡ଼ିତ ବ୍ୟକ୍ତି ଅଛନ୍ତି, ଦ୍ୱିତୀୟରେ କିଏ ଅଛନ୍ତି? ମଣ୍ଡଳୀର ପ୍ରାଚୀନ ମାନେ ଅଛନ୍ତି। ଠିକ ଅଛି ନା? ପ୍ରଥମ ହେଲା ପୀଡ଼ିତ ବ୍ୟକ୍ତି ବା ପୀଡ଼ିତ ପରିବାର ଲୋକମାନେ ଅଛନ୍ତି, ଦ୍ୱିତୀୟରେ କିଏ ଅଛନ୍ତି? ମଣ୍ଡଳୀର ପ୍ରାଚୀନ ମାନେ ଅଛନ୍ତି। ଠିକ ଅଛି। ଏଠି ଦୁଇ ଜଣଙ୍କର କର୍ତ୍ତବ୍ୟ କଣ କଣ ସେଟା ଦେଖିବା। ଯେତେବେଳେ ମୋ ପରିବାରରେ ଜଣେ ଯଦି ବେମାର ହେଲେ, ମୋ ମନେକର ମୋ ପୁଅ କି ମୋ ମିସେସ୍ ମନେକର ପୀଡ଼ିତ ହେଲେ, ବେମାର ପଡ଼ିଲେ, ମୋର କର୍ତ୍ତବ୍ୟ କଣ? ମୁଁ କଣ କରିବା ଦରକାର ଅଛି? ପ୍ରଭୁଙ୍କ ବାକ୍ୟ କଣ କୁହେ? ମୁଁ ମଣ୍ଡଳୀ ମଧ୍ୟକୁ ଯିବାକୁ ଅଛି ଆଉ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକିବାର ଅଛି। କାହିଁକି ଡାକିବି? ସେମାନେ ଆସି କଣ କରିବେ? ସେମାନେ ଆସି ଯେପରି ପ୍ରାର୍ଥନା କରିବେ, ସେଥିପାଇଁ ସେମାନଙ୍କୁ ଡାକିବାର ମୋର କର୍ତ୍ତବ୍ୟ। ବେଳେବେଳେ ଆମ ପରିବାରରେ ଯେତେବେଳେ ରୋଗ ଆସୁଛି, ବେମାର ଆସୁଛି, ସେତେବେଳେ ଆମେ କଣ କରୁଛୁ? ଆମେ ନୀରବରେ ବସିକି ରହିଥାଉଛୁ ଘରେ, ଆଉ କହୁଛୁ ଆମେ ବେମାରରେ ଥିଲୁ, ଆମ ଘରେ ରୋଗରେ ଥିଲା, ଆମ ପିଲାମାନେ ଏମିତି ହେଲେ, ସେମିତି ହେଲେ, ଜ୍ୱର ହେଲେ, କିନ୍ତୁ ମଣ୍ଡଳୀର ଆବାମାନେ ଜଣେ ବି ଆସିଲେ ନାହିଁ, ଆଉ ପ୍ରାର୍ଥନା କରି ଆସିଲେ ନାହିଁ, ପାଷ୍ଟର ଆସିଲେ ନାହିଁ, ପ୍ରାର୍ଥନା କରି ଆସିଲେ ନାହିଁ। ଆମେ କ'ଣ କରୁଛୁ? ଅଭିଯୋଗ ଗୁଡ଼ାକ କରୁଛୁ। ଅଭିଯୋଗ କରୁଛୁ କି ନାହିଁ? କିନ୍ତୁ ପ୍ରଭୁଙ୍କ ବାକ୍ୟ କ'ଣ କୁହେ? ହଁ, ପୀଡ଼ିତ ପରିବାର ବ୍ୟକ୍ତିଙ୍କ ପାଇଁ ପ୍ରଭୁଙ୍କ ବାକ୍ୟ କ'ଣ କୁହେ? ସେ କ'ଣ କରିବା ଦରକାର ଅଛି? ଘରେ ବସିକି ଆସିବାର ଅପେକ୍ଷା କରିବାର ନାହିଁ। ସେ କ'ଣ କରିବା ଦରକାର ଅଛି? ପ୍ରଭୁଙ୍କ ବାକ୍ୟ କୁହେ ସେ ଯିବା ଦରକାର ଅଛି ଆଉ ଡାକିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ପରିବାର ନ ବାଜୁଗା ବାଇନ ନା ବାଇନ ହେଲେ ମଣ୍ଡଳୀ ତାନି ମାନି ଲୋକ ହିସାବରେ, ପ୍ରଭୁଙ୍କର ଜଣେ ଲୋକ ହିସାବରେ ଯେତେବେଳେ ରୋଗ ଆସିବ, ଆମେ ଜାଣିବା ଦରକାର ଯେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା କ'ଣ କହିଅଛନ୍ତି? ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକିବା ପାଇଁ କହିଅଛନ୍ତି। ଆଉ ମୁଁ କ'ଣ କରିବି? ହଁ, ସାଙ୍ଗେ ସାଙ୍ଗେ କ'ଣ କରିବି? ମଣ୍ଡଳୀର ପ୍ରାଚୀନମାନଙ୍କ ନିକଟକୁ ଯିବି ଆଉ ସେମାନଙ୍କୁ ଡାକିବି। ଯେତେବେଳେ ମୁଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ଯାଉଛି, ପ୍ରଭୁ ଜାଣନ୍ତି ଯେ ଏ ବ୍ୟକ୍ତି ମୋର ସନ୍ତାନ, କ'ଣ କରୁଛନ୍ତି, ଇଏ କ'ଣ କରୁଛନ୍ତି, ମୋର ବାକ୍ୟ କ'ଣ କରୁଛନ୍ତି। ହଁ, ନାଇଁ ମିରେଞ୍ଚୁ ନାନ୍ଦା ବାକ୍ୟ ତିନା ନାଗ ପିନେଞ୍ଚୁ ପାଲି ଗିପିନେଞ୍ଚୁ। ଯାକୁବ ପୁସ୍ତକ ଯାହା ଆମେ ପାଠ କଲୁ, ସେଟା କାହାର ବାକ୍ୟ? ସେଟା କାହାର? ଯାକୁବଙ୍କର କି ନାଇଁ? ଯାକୁବଙ୍କ ଦ୍ୱାରା ପବିତ୍ରାତ୍ମା ପରମେଶ୍ୱର, ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପ୍ରେମକାରୀ ପରମେଶ୍ୱର, ସେ ଆମମାନଙ୍କୁ ଦେଇଛନ୍ତି। ଯେତେବେଳେ ସେ ବାକ୍ୟ ଅନୁସାରେ ଆମେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକିବାକୁ ଯିବା, ସେତେବେଳେ ପ୍ରଭୁ କ'ଣ କହିବେ? ମୋ ବାକ୍ୟ ଅନୁସାରେ ମୋ ସନ୍ତାନ କ'ଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି। Hallelujah, hallelujah. ତାହେଲେ ଆଗାମୀ ଦିନରେ ଯେତେବେଳେ ପରିବାର ରୋଗ ଆସିବ, ଆମେ କ'ଣ କରିବା? ଆମେ ଘରେ ନୀରବ ହେଇକି ରହିବା ନାହିଁ। କ'ଣ କରିବା? ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକିବା ପାଇଁ ଆମେ ଯିବା। ହାଲେଲୁୟା। ଆଉ ଯଦି ଆମେ ମଣ୍ଡଳୀର ପ୍ରାଚୀନ ମାନେ, ତାହେଲେ ଆମ ପାଇଁ ବାକ୍ୟ କ'ଣ କୁହେ? ସେ ବାକ୍ୟ କ'ଣ କୁହାଯାଇଛି? ସେମାନେ ଆସି କ'ଣ କରନ୍ତୁ?
ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ
ହଁ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ
ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
କିଏ ପ୍ରାର୍ଥନା କରନ୍ତୁ? ପ୍ରାଚୀନ ମାନେ, ମଣ୍ଡଳୀର ପ୍ରାଚୀନ ମାନେ। ଯେଉଁ ବ୍ୟକ୍ତି ଡାକିବାକୁ ଆସିଲେ, ଯେଉଁ ପରିବାରରେ ରୋଗ ଅଛି, ସେ ପରିବାରକୁ ଯିବାର ଅଛି। ଆଉ ସେ ପରିବାରକୁ ଯାଇକି କ'ଣ କରିବା ଆମେ? ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ ବୋଲି ଲେଖାଯାଇଛି। ଏଠି ଦୁଇ ଜଣଙ୍କର କର୍ତ୍ତବ୍ୟ ଆମେ ଦେଖିଲୁ। ପୀଡ଼ିତ ପରିବାର କ'ଣ କରିବେ? ଡାକିବାକୁ ଯିବେ। ମଣ୍ଡଳୀର ପ୍ରାଚୀନମାନେ କ'ଣ କରିବେ? ପୀଡ଼ିତ ପରିବାରକୁ ଯିବେ। ଆଉ ସେମାନେ କ'ଣ କରିବେ? ସେମାନଙ୍କର କାର୍ଯ୍ୟ କ'ଣ? ପୀଡ଼ିତ ପରିବାର କାର୍ଯ୍ୟ ଡାକିବାର କାର୍ଯ୍ୟ, କିନ୍ତୁ ମଣ୍ଡଳୀ ଲୋକମାନଙ୍କର କାର୍ଯ୍ୟ, ପ୍ରାଚୀନମାନଙ୍କର କାର୍ଯ୍ୟ କ'ଣ? ଖାଲି ପ୍ରାର୍ଥନା ବୋଲି ଲେଖାଯାଇନି ସେଠି। କ'ଣ ବୋଲି ଲେଖାଯାଇଛି?
ତୈଳ ମଖାଇ
ତୈଳ ମଖାଇ। ଖାଲି ତୈଳ ନାହିଁ, ସେଠି ବି ଆଉ ଗୋଟେ ଶବ୍ଦ ଅଛି।
ପ୍ରଭୁଙ୍କ ନାମ।
ହଁ, ପ୍ରଭୁଙ୍କ ନାମରେ। ଯେତେବେଳେ ଧ୍ୟାନ କରୁଛୁ ନା, ବୁଝିପାରୁଛୁ ନା? ବାକ୍ୟକୁ ଖଣ୍ଡ କରିବା ନାହିଁ, ସମ୍ପୂର୍ଣ୍ଣ କରିବା। ବାକ୍ୟରେ କ'ଣ ଲେଖାଯାଇଛି? ପ୍ରଭୁଙ୍କ ନାମରେ ତୈଳ ମଖାଇ ପ୍ରାର୍ଥନା କରନ୍ତୁ। ଆରେ ନିଜ ମିସ୍ପାସେଲୁ ବା ବିସା ଆସିଟେ ଆତେଗନା ଆମେ ଜବ ରିସା ଜାନେ। ପ୍ରଭୁଙ୍କ ନାମରେ କହିଲେ ଆମେ କେମିତି ମଖେଇବା ଦରକାର ଅଛି? ମଣ୍ଡଳୀ ଦେରେ ଦାଦା ମାନେ ଅଛନ୍ତି, କେମିତି ମଖେଇବା ଦରକାର ଅଛି? ଯେତେବେଳେ ଆମେ ତୈଳ କାଢ଼ିଲୁ, ଆମେ ତୈଳ ମଖାଉଛୁ, କେମିତି ମଖେଇବା? ପ୍ରଭୁଙ୍କ ନାମ କହିଲେ କାହାର ନାମ ସେଟା? ଯୀଶୁଙ୍କର ନାମ ନା? ଯେତେବେଳେ ନିଜ ବିଶ୍ୱାସ ନେବା, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପାଟିରେ ଉଚ୍ଚାରଣ କରିକି ଆମେ କ'ଣ କରିବା ଦରକାର ଅଛି? ଯୀଶୁଙ୍କ ନାମରେ ତୈଳ ମଖାଇବା ଦରକାର ଅଛି। Hallelujah, hallelujah. ବୁଝିତସ୍ ନା? ବୁଝିନେସ୍ ନା? ଯଦି ବାଇମାନ ଦିନ ତାନି ମଣ୍ଡଳ ଦେରି ଦାଦାଙ୍ଗ ବାଜାନା ଯୀଶୁ ପାଦାಡ ନିଜୁ ମିଶାରି ସେ କାନି ପ୍ରଶ୍ନ ଗିଦୁ ଆବା ପେନ୍ ପୁତାନ୍ତ ବ୍ରିସା ଜାନା ନାଇଁ ଜାନେ ଯୀଶୁ ପାଦାಡ ନିଜୁ ମିଶ୍ୱାସଲି ରାରେ ନିଜୁ ମିସାଜି ପିନାଦେର। ଏଠି ଆମମାନଙ୍କର କେତୋଟି ଭୁଲ ରହିଯାଉଛି। ବେଳେବେଳେ ଆମେ କ'ଣ କରୁଛୁ, କେମିତି ତୈଳ ମଖାଉଛୁ, କେମିତି ଆମେ କ'ଣ କରୁଛୁ, ଟିକେ ଧ୍ୟାନ ଦେବା। ମାଇମା ଦେବେ ଆଜ ଦୁନିରେ ଆମେ କ'ଣ କରୁଛୁ? ପ୍ରଥମେ ପ୍ରାର୍ଥନା କରୁଛୁ, ତାପରେ ତେଲ ପାଇଁ ପ୍ରାର୍ଥନା କଲା ପରେ ତାପରେ କ'ଣ କରୁଛୁ? ଆମେ ତାକୁ ରୋଗୀକୁ ଆମେ ମଖାଇ ଦେଉଛୁ। ସେମିତି କରୁଛୁ ନା? ହେଲେ ପ୍ରଭୁଙ୍କ ବାକ୍ୟରେ ସେମିତି ଲେଖା ହେଇଛି କି? ପେନ୍ ପୁତାନି ଆବିଶ୍ୱାସ ପ୍ରଭୁଙ୍କ ନାମରେ ତୈଳ ମଖାଇଲା ପରେ ତାଙ୍କ ପାଇଁ ପ୍ରାର୍ଥନା। ଯଦି କିଏ ପ୍ରାର୍ଥନା କରିକି ତୈଳ ମଖାଇଲା, ତାହେଲେ ପ୍ରଭୁଙ୍କ ବାକ୍ୟ ଅନୁସାରେ ହେଲା କି ନାଇଁ ନା? ହଁ, ଯଦି ପ୍ରଭୁଙ୍କ ବାକ୍ୟ ଅନୁସାରେ ହେଲା ନାହିଁ, ତାହେଲେ ପ୍ରଭୁ କାର୍ଯ୍ୟ କରିବେ କି ନାହିଁ? ସେଥିପାଇଁ ପ୍ରଭୁଙ୍କ ବାକ୍ୟକୁ ଆମେ କି ପ୍ରକାର ପାଠ କରୁଛୁ, ସେ ବାକ୍ୟରେ କ'ଣ ଲେଖାଯାଇଛି, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ନିଶ୍ଚୟ ପଡ଼ିବ, ନହେଲେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ଏବେ ବର୍ତ୍ତମାନ ଆସନ୍ତୁ ଆମେ ପ୍ରଭୁଙ୍କର କାର୍ଯ୍ୟକୁ ଦେଖିବା। ପ୍ରଭୁ କ'ଣ କରିବେ, ତାପରେ ଆମର ଯେତେବେଳେ କାର୍ଯ୍ୟ ସରିଯିବ ତାପରେ ପ୍ରଭୁ କ'ଣ କାର୍ଯ୍ୟ କରିବେ ସେଟା ଦେଖିବା। କ'ଣ ଲେଖାଯାଇଛି ତଳପଦ ପାଠ କରନ୍ତୁ।
ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ।
ହଁ।
ପୁଣି ପ୍ରଭୁ ତାହାକୁ ଉଠାଇବେ।
ହଁ।
ଆଉ ଯଦି ସେ ପାପ କରିଥାଏ, ତାହାହେଲେ ତାହାକୁ କ୍ଷମା ଦିଆଯିବ।
ହଁ, ଏଠି ପ୍ରଭୁଙ୍କର କାର୍ଯ୍ୟକୁ ଆମେ ଦେଖିବା। କ'ଣ କ'ଣ ପ୍ରଭୁଙ୍କର କାର୍ଯ୍ୟ ଏଠି ରହିଛି? ପ୍ରଥମ ବିଷୟ ହେଲା କ'ଣ? ପ୍ରଭୁ କ'ଣ କରିବେ? ରକ୍ଷା କରିବେ। ଠିକ ଅଛି ନା? ପ୍ରାର୍ଥନା ପରେ ସେ ରକ୍ଷା ପାଇବ ନା? ରକ୍ଷା, ତାର ଅର୍ଥ ପ୍ରଭୁ ରକ୍ଷା କରିବେ। ଦ୍ୱିତୀୟରେ କ'ଣ? ପ୍ରଭୁ ତାହାକୁ ଉଠାଇବେ। ତୃତୀୟରେ କ'ଣ? ସେ ଯଦି ପାପ କରିଥାଏ ତାହେଲେ ତାହାକୁ ପାପ ହଁ ଦିଆଯିବ। ଠିକ ଅଛି। ଗୋଟେ ବିଷୟ, ଯେଉଁ ତୈଳ ଆମେ ମଖାଇଲୁ ସେ ତୈଳରେ ଶକ୍ତି ଅଛି କି? ଯେଉଁ ତୈଳ ଆମେ ମଖାଇବା ପ୍ରଭୁଙ୍କ ନାମରେ ସେ ତୈଳରେ ଶକ୍ତି ଅଛି କି? ତୈଳରେ ଶକ୍ତି ଅଛି କି ନାଇଁ? ଶକ୍ତି କାହା ପାଖରେ ଅଛି? ହଁ, ତୈଳ ତ ଆମେ ସବୁଦିନ ଲଗାଉଛୁ ନା, ଆମେ ମାଖୁଛୁ ନା, ଠିକ ଅଛି ନା? ଯଦି ତୈଳରେ ଶକ୍ତି ଥାନ୍ତା କେବେ ବି ଆମେ କ'ଣ ହେଇନଥାନ୍ତୁ? ବେମାର ହେଇନଥାନ୍ତୁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନାମରେ ଯେତେବେଳେ ତୈଳ ମୁଖାଉଛି, ପ୍ରଭୁଙ୍କର ଶକ୍ତି ତୈଳ ମାଧ୍ୟମରେ କ'ଣ କରୁଛି? ରୋଗୀକୁ ସୁସ୍ଥତା ପ୍ରଦାନ କରୁଛି। ହାଲେଲୁୟା। ତାର ଅର୍ଥ ଶକ୍ତି କାହା ପାଖରେ ଅଛି? ଯୀଶୁଙ୍କ ପାଖରେ, ତୈଳରେ ନାହିଁ। ଶକ୍ତି ମଣ୍ଡଳୀର ଦେରିଦାଦାମାନଙ୍କ ପାଖରେ ଅଛି କି? ମଣ୍ଡଳୀ ଦେରିଦାଦାଙ୍କ ଭାତା ଡାଟା ମାନେ କି ନେଗିକିନା ରୋଗ ନେଗିକିନାରି ଆଏ ନା ନିଜୁତାନି ମାନେ କି ଆଏ ନିଜୁତାନି ବେଶୀ ଦେ ମଣ୍ଡଳୀ ଦେରି ଦାଦାଙ୍ଗାନ ବାର୍ତ୍ତା ବେଶୀ ଦେ। କିନ୍ତୁ ଯଦି ଶକ୍ତି ଅଛି କାହା ପାଖରେ ଅଛି? ଆରୋଗ୍ୟକାରୀ ଶକ୍ତି ଆମ ପ୍ରଭୁଙ୍କ ପାଖରେ ଅଛି। Hallelujah, hallelujah. ଯେଉଁ ପ୍ରଭୁ ଅନ୍ଧକୁ ଯେତେବେଳେ ସ୍ପର୍ଶ କଲେ ସେ କ'ଣ କରିପାରିଲେ? ଦେଖିପାରିଲେ। ଆମମାନଙ୍କର ପ୍ରଭୁ ଯେତେବେଳେ ଛୋଟାକୁ କ'ଣ କଲେ? ହାତ ଧରିଲେ, ସେ କ'ଣ ହେଲେ? ତାକୁ ଯେତେବେଳେ ଛୁଇଁଲେ ସେ କ'ଣ ହେଲେ? ଉଠିଲେ, ସେ ଚାଲିଲେ। ଯେତେବେଳେ ଆମ ପ୍ରଭୁ ମୃତକୁ ଯେତେବେଳେ ଡାକିଲେ କ'ଣ ହେଲେ ସେ? ହଁ, ଉଠିକି ଆସିଲେ ନାଇଁ କି? ଜଣେ ସାନ ବାଳିକା ଜଣେ ଥିଲା, ମରିଥିଲା, ତାକୁ ବି ଯେତେବେଳେ କହିଲେ କ'ଣ କହିଲେ? ହେ ବାଳିକା ଉଠ ବୋଲି କହିଲେ ନା, ହେ ଝିଅ ଉଠ ବୋଲି ଯେତେବେଳେ କହିଲେ ସେ କ'ଣ କଲା? ହଁ, ଲୋକମାନେ କହୁଥିଲେ, ଇଏ କହୁଛନ୍ତି, ଯୀଶୁ କ'ଣ କହୁଛନ୍ତି? ସେ ଶୋଇଅଛନ୍ତି, କାହିଁକି ରୋଦନ କରୁଛ? ଆଉ ଲୋକମାନେ କ'ଣ କହିଲେ? ଇଏ କ'ଣ ପାଗଳ ହେଲେ କି ନାଇଁ କି? ସେ ତ ମରିଯାଇଛନ୍ତି, ଇଏ କ'ଣ କହୁଛନ୍ତି ଶୋଇଛନ୍ତି ବୋଲି। ଆଉ ଯୀଶୁ ଯେତେବେଳେ ତାକୁ ଉଠାଇଲେ ସେ କ'ଣ କଲେ? ଉଠିଲେ। ଆମ ପ୍ରଭୁ ଶକ୍ତିମାନ ପ୍ରଭୁ ଅଟନ୍ତି, ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ତାଙ୍କ ପାଖରେ କ'ଣ ଅଛି? ଶକ୍ତି ଅଛି, ସାମର୍ଥ୍ୟ ଅଛି। ସେ ଶକ୍ତିମାନ ପ୍ରଭୁଙ୍କ ନିକଟରେ ଯେତେବେଳେ ଆମେ ପ୍ରତ୍ୟେକ ଜଣ ତାହାର ନିକଟବର୍ତ୍ତୀ ହେବା, ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଆଉ ପ୍ରଭୁଙ୍କ ନାମରେ ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ କ'ଣ କରିବାକୁ ଆରମ୍ଭ କରିବେ? କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ଯଦି ଆମ ମଧ୍ୟରେ, ଆମ ପରିବାରରେ ପ୍ରଭୁ କାର୍ଯ୍ୟ କରନ୍ତୁ ବୋଲି ଆମେ ଚାହୁଁଛୁ, ତାହେଲେ ନିଜ ନିଜ ସ୍ଥାନରେ ଆମେ ଠିଆ ହେବା, ନିଜ ନିଜର ଦାୟିତ୍ୱ ଆମେ ବହନ କରିବା। ନିଜ ନିଜର ଦାୟିତ୍ୱ କ'ଣ? ଡାକିବା ଆଉ ଯିବା। ଠିକ ଅଛି ନା? ଡାକିବା ଆଉ ଯିବା କାର୍ଯ୍ୟ, ଦୁଇଟି କାର୍ଯ୍ୟ ଯେତେବେଳେ କରିବା ପ୍ରଭୁ କାର୍ଯ୍ୟ କରିବେ। ଯଦି ଆମେ ଦୁଇ ଗୋଟି କାର୍ଯ୍ୟ ଆମ ଦ୍ୱାରା କରିବା ନାହିଁ, ତାହେଲେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ତାହେଲେ ପ୍ରଭୁ ଆମ ମଣ୍ଡଳୀ ମଧ୍ୟରେ, ଆମ ପରିବାରରେ କାର୍ଯ୍ୟ କରନ୍ତୁ କି ନାହିଁ? କ'ଣ ବୋଲି ଆମେ ଭାବୁଛୁ? ତେଣୁ କାବାଡ଼ ଗିପାକାଞ୍ଚ କେ ନା ଗିପାକାଞ୍ଚ। ଯଦି ଗିପାକାଞ୍ଚି ନା ସେକା, ତାହେଲେ ଆମକୁ ଡାକିବାକୁ ପଡ଼ିବ, ଆମକୁ ଯିବାକୁ ପଡ଼ିବ, ପ୍ରଭୁଙ୍କ ନାମରେ ହଁ ତୈଳ ମଖେଇକି ପ୍ରାର୍ଥନା କରିବାକୁ ପଡ଼ିବ। ତାପରେ ପ୍ରଭୁ କାର୍ଯ୍ୟ କରିବେ। କ'ଣ କ'ଣ କାର୍ଯ୍ୟ କରିବେ? ତାହାକୁ ରକ୍ଷା କରିବେ, ତାହାକୁ ଉଠାଇବେ, ତାହାକୁ ପାପରୁ ଉଦ୍ଧାର କରିବେ, ତାକୁ ପାପ କ୍ଷମା କରିବେ। ଜଣକୁ ସୁସ୍ଥ କରିବାର ଶକ୍ତି ଆମ ପାଖରେ ନାହିଁ, କିନ୍ତୁ ଆମ ପ୍ରଭୁଙ୍କ ପାଖରେ ଅଛି। ଆଉ ପ୍ରଭୁ ସେଥିପାଇଁ ସେ କାର୍ଯ୍ୟ କରିବେ। ଜଣକୁ ପାପ କ୍ଷମା କରିବାର ଶକ୍ତି ଆମ ପାଖରେ ଅଛି କି ନାହିଁ? ପାପ କ୍ଷମା କିଏ କରିପାରନ୍ତି? ଆମମାନଙ୍କର ପ୍ରଭୁ ସେ ପାପ କ୍ଷମା କରିପାରନ୍ତି। କିନ୍ତୁ କେତେବେଳେ ସେ କରିବେ? ଯେତେବେଳେ ଆମେ ନିଜ ନିଜ କାର୍ଯ୍ୟ ଅନୁସାରେ, ନିଜ ନିଜ ଦାୟିତ୍ୱ ଅନୁସାରେ ଆମେ ଆଗକୁ ଯିବା, ନିଜ କାର୍ଯ୍ୟ ତୁଲେଇବା, ସେତେବେଳେ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ, ଆମ ପରିବାରରେ କାର୍ଯ୍ୟ କରିବେ। ହାଲେଲୁୟା। ଆଜି ଯଦି ପ୍ରଭୁ କାର୍ଯ୍ୟ କରୁନାହାନ୍ତି ବୋଲି ଆମେ କହୁଛୁ, ଆଜି ଯଦି ପ୍ରଭୁ ନୀରବ ଅଛନ୍ତି ବୋଲି ଆମେ କହୁଛୁ, ଆଜି ଯଦି ରୋଗୀମାନେ ସୁସ୍ଥ ହେଉନାହାନ୍ତି ବୋଲି ଯଦି ଆମେ କହୁଛୁ, ଆଜି ଯଦି ଜଣେ ପାପ କ୍ଷମା ପାଉନାହାନ୍ତି ବୋଲି ଯଦି ଆମେ କହୁଛୁ, ତାହେଲେ କ'ଣ ପାଇଁ? କ'ଣ ପାଇଁ ଆମେ ଡାକିବା କାର୍ଯ୍ୟ କରି ନାହୁଁ? ଆଉ ମଣ୍ଡଳୀ ଦେରିଦାତା ମାନେ, ପ୍ରାଚୀନମାନେ ଆମେ ଯିବା କାର୍ଯ୍ୟ ବି କରିନାହୁଁ। ସେଥିପାଇଁ ପ୍ରଭୁ ମଧ୍ୟ ଆଜି କିଛି କାର୍ଯ୍ୟ କରିନାହାନ୍ତି। ତେଣୁ ଆସନ୍ତୁ ଆଗାମୀ ଦିନରେ ପ୍ରଭୁ ଆମ ମଣ୍ଡଳୀରେ, ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ କାର୍ଯ୍ୟ କରନ୍ତୁ, ମହତ୍ କାର୍ଯ୍ୟ କରନ୍ତୁ। ସେଥିପାଇଁ ଆମେ ନିଜ ନିଜ ଦାୟିତ୍ୱ ମଧ୍ୟ ଆମେ ତୁଲେଇବା। କ'ଣ କ'ଣ ଆମେ ଶିକ୍ଷା ପ୍ରାପ୍ତ ହେଲୁ? ଯିଏ ଦୁଃଖ ଭୋଗ କରିବ ସେ କ'ଣ କରୁ ବୋଲି ଆମେ ଶିଖିଲୁ? ସେ ପ୍ରାର୍ଥନା କରିବ। ଯିଏ ଆନନ୍ଦିତ କ'ଣ କରିବ? ପ୍ରଭୁଙ୍କର ପ୍ରଶଂସା ସେ କରିବ। ଆଉ ବେମାର ପରିବାର, ପୀଡ଼ିତ ପରିବାର, ତାର କର୍ତ୍ତବ୍ୟ କ'ଣ? ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକିବାର ତାର ହେଉଛି କର୍ତ୍ତବ୍ୟ। ଆଉ ମଣ୍ଡଳୀର ପ୍ରାଚୀନମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରଭୁଙ୍କ ନାମରେ ସେ ପରିବାରକୁ ଯାଇ ପ୍ରଭୁଙ୍କ ନାମରେ ତୈଳ ମଖାଇ ପ୍ରାର୍ଥନା କରେ। ତୈଳ ପାଇଁ ପ୍ରାର୍ଥନା କରିକି ମଖାଇବା ପାଇଁ ପ୍ରଭୁ କହିନାହାନ୍ତି, ତୈଳ ମଖାଇ ପ୍ରାର୍ଥନା କରିବା ପାଇଁ କହିଛନ୍ତି। ଯେତେବେଳେ ଆମେ ଏତିକି କାର୍ଯ୍ୟ କରିବା, ସେତେବେଳେ ପ୍ରଭୁ କ'ଣ କ'ଣ କାର୍ଯ୍ୟ କରିବେ ବୋଲି ଲେଖା ହେଇଛି? କ'ଣ କ'ଣ କାର୍ଯ୍ୟ କରିବେ? ହଁ, ରକ୍ଷା କରିବେ, ହଁ, ମୃତ୍ୟୁରୁ ରକ୍ଷା କରିବେ, ତାପରେ ରୋଗରୁ ତାହାକୁ ଉଠାଇବେ, ଶେଯରୁ ଉଠାଇବେ, ତାପରେ ତାହାର ପାପକୁ, ହଁ, ତାହାକୁ ପାପରୁ ମଧ୍ୟ ସେ କ'ଣ କରିବେ? କ୍ଷମା କରିବେ। ଆଉ ସେଥିପାଇଁ ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ ଆମମାନଙ୍କ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ। ସମସ୍ତ ମହତ୍ କାର୍ଯ୍ୟ ଆଗାମୀ ଦିନ ସେ କରନ୍ତୁ। ଆମେ ନିଜ ନିଜ କାର୍ଯ୍ୟ କରିବା, ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ଯଦି ଆମେ କରିବା ନାହିଁ, ପ୍ରଭୁ ମଧ୍ୟ କିଛି କାର୍ଯ୍ୟ କରିବେ ନାହିଁ। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆରାଧନା, ସ୍ତୁତି ଆରାଧନା।